ବିଶ୍ୱକପ୍ ଜିତିଲେ ଅଷ୍ଟ୍ରେଲିଆ ଟିମ୍, ହେଲେ ନିଜ ଦେଶରେ ମିଳିଲାନି ଯଥେଷ୍ଟ ସମ୍ମାନ। ବିଶ୍ୱକପ୍ ଗୋଡ଼ ତଳେ ରଖି ବିଶ୍ୱକପକୁ କରିଥିଲେ ଅସମ୍ମାନ। ଏବେ ବିଶ୍ୱକପ୍ ଜିତିଲେ, ହେଲେ କେହି ବି ଶୁଭେଚ୍ଛା ଜଣାଇଲେନି କି ସାଧୁବାଦ ଦେଲେନି। ସ୍ୱାଗତ କରିବାକୁ ଆସିଲେନି ଅଷ୍ଟ୍ରେଲିଆ କ୍ରିକେଟ ବୋର୍ଡ। ଅଧିନାୟକଙ୍କ ଠାରୁ ଆରମ୍ଭ କରି ସବୁ କ୍ରିକେଟର ଏକା ଏକା ନିଜ ଘରକୁ ଗଲେ। ସାଧାରଣ ଜନତା କେହି ବି ଟିକେ ପଚାରିଲେନି କି ଶୁଭେଚ୍ଛା ଜଣାଇଲେନି। 2023ର ବିଶ୍ୱକପ୍ ପଦବୀକୁ ହାସଲ କରିଛି ଅଷ୍ଟ୍ରେଲିଆ। ଶେଷ ପର୍ଯ୍ୟାୟରେ ଟିମ୍ ଭାରତକୁ ହରାଇ ବିଶ୍ୱକପକୁ ହାସଲ କରିଥିଲା ଅଷ୍ଟ୍ରେଲିଆ। ବିଶ୍ୱକପକୁ ହାସଲ କଲା ଟିମ୍ ଅଷ୍ଟ୍ରେଲିଆ। ହେଲେ ଏବେ ବିଶ୍ୱକପ୍ ଅଷ୍ଟ୍ରେଲିଆ ଖେଳାଳିଙ୍କ ପାଖରେ ଥାଇ ବି ତାହାର କିଛି ମହତ୍ତ୍ୱ ନାହିଁ। ଅର୍ଥହୀନ ସାଜିଯାଇଛି ଏହି ବିଶ୍ୱକପ୍। କାରଣ ଯେତେବେଳେ ଟିମ୍ ଅଷ୍ଟ୍ରେଲିଆ ଭାରତ ମାଟିରେ ବିଜୟ ହୋଇ ନିଜ ସ୍ୱଦେଶ ଅଷ୍ଟ୍ରେଲିଆକୁ ଫେରିଥିଲେ, ବିଶ୍ୱକପ୍ ବିଜେତା ଅଷ୍ଟ୍ରେଲିଆ କ୍ରିକେଟ ଟିମ୍କୁ କେହି ବି ସ୍ୱାଗତ କରିବାକୁ ଆସିନଥିଲେ। ଏପରିକି ଅଷ୍ଟ୍ରେଲିଆନ କ୍ରିକେଟ ବୋର୍ଡ ବିଜୟୀ ଅଷ୍ଟ୍ରେଲିଆ କ୍ରିକେଟ ଟିମ୍କୁ ପାଛୋଟି ନେଇନଥିଲେ। ବିଶ୍ୱକପକୁ ହାସଲ କରି ବୀରଦର୍ପରେ ଅଷ୍ଟ୍ରେଲିଆ ଖେଳାଳି ନିଜ ସ୍ୱଦେଶକୁ ଫେରିଥିଲେ। ହେଲେ ଏକ ବସର ବି ବନ୍ଦୋବସ୍ତ କରାଯାଇନଥିଲା। ଯେତେବେଳେ ଗିଡ୍ ସେନା ଏୟାରପୋର୍ଟରେ ପହଞ୍ଚିଥିଲେ, ତାଙ୍କୁ କେହି ବି ସ୍ୱାଗତ କରିନଥିଲେ କି କେହି ବି ପାଛୋଟି ନେଇନଥିଲେ। ବିଶ୍ୱକପକୁ ଅସମ୍ମାନ କରିଥିଲେ। ଏବେ ନିଜ ସ୍ୱଦେଶ ଦେଶରେ ପହଞ୍ଚି ବିଶ୍ୱକପ୍ ବିଜେତାଙ୍କୁ ମିଳିଲାନି ଟିକେ ବି ସମ୍ମାନ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ କିଭଳି ବିଗତ ଦିନରେ ଅଷ୍ଟ୍ରେଲିଆ ଖେଳାଳି ମିଚେଲ ବିଶ୍ୱକପକୁ ଅସମ୍ମାନ କରୁଥିଲେ। କୋଟି କୋଟି କ୍ରିକେଟ ପ୍ରେମୀଙ୍କ ଇମୋସନକୁ ଆଘାତ ଦେଇଥିଲେ ମିଚେଲ। କୋଟି କୋଟି କ୍ରିକେଟ ପ୍ରେମୀ ଭଲ ପାଉଥିବା ୱାର୍ଲଡ କପ୍ ଟ୍ରଫି ଉପରେ ଗୋଡ଼ ଉପରେ ଗୋଡ଼ ଦେଇ ବିଶ୍ୱକପକୁ କରିଥିଲେ ଅସମ୍ମାନ। ଆଉ ଏବେ ନିଜେ ସମ୍ମାନରୁ ବଞ୍ଚିତ ହେଲେ ଗିଡ୍ ସେନା। ଯେଉଁଭଳି ବିଶ୍ୱକପକୁ ଅସମ୍ମାନ କରିଥିଲେ, ସେହିଭଳି ସମ୍ମାନରୁ ବଞ୍ଚିତ ହେଲେ ଅଷ୍ଟ୍ରେଲିଆ କ୍ରିକେଟ ବାହିନୀ। ଆଉ ଯେତେବେଳେ ସ୍ୱଦେଶ ଅଷ୍ଟ୍ରେଲିଆକୁ ଫେରିଥିଲେ, ନା ତ କେହି ସ୍ୱାଗତ କରିଥିଲେ, ନା ତ ଶୁଭେଚ୍ଛା ଜଣାଇଲେ। ବିଶ୍ୱକପକୁ ଅସମ୍ମାନ କରିଥିଲେ, ଆଉ ଏବେ ନିଜେ ଅସମ୍ମାନିତ ହେଲେ। ଦର୍ଶକ ବନ୍ଧୁ, ଯଦି ଭାରତ ବିଶ୍ୱକପ୍ ଜିତିଥାନ୍ତା, ତେବେ କୋଟି କୋଟି ଭାରତୀୟ କ୍ରିକେଟ ପ୍ରେମୀ ବିଶ୍ୱକପକୁ ନେଇ ଗର୍ବ କରିଥାନ୍ତେ। ଭାରତୀୟ ଖେଳାଳିମାନେ ପ୍ରଶଂସାରେ ପୋତି ହୋଇଯାଇଥାନ୍ତେ। ହେଲେ ଘଟିଲା କିଛି ଏମିତି। ଏହିଭଳି ଲେଟେଷ୍ଟ ନ୍ୟୁଜ୍ର ଅପଡେଟ୍ ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଫିଲ୍ମ ଇନଫୋ 2.0, ଆପଣଙ୍କ ପ୍ରତିବାଦର ସ୍ୱର।